ଛକାପଞ୍ଝା ଭିତରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଟିକେଟ୍ ଅଙ୍କ ଛିଡ଼ୁ ନାହିଁ। ଏପର୍ଯ୍ୟନ୍ତ ବି ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିନାହାନ୍ତି। କିନ୍ତୁ ତାରି ଭିତରେ ଯାହା ସୂଚନା ଆଜି ଆସୁଛି, ଆଜି ଆସିପାରେ ବିଜେପି ଟିକେଟ୍, କାହିଁକିନା 15 ଆସନରେ ବା ବିଧାନସଭା ଆସନରେ ଏପର୍ଯ୍ୟନ୍ତ ବିଜେପି ବି ମଧ୍ୟ ଟିକେଟ୍ ଘୋଷଣା କରିନାହିଁ, ଆସନ ଘୋଷଣା କରିନାହିଁ, ପ୍ରାର୍ଥୀ ଘୋଷଣା କରିନାହିଁ। ଛକାପଞ୍ଝାରେ ଅଟକିଛି ବାକି ତକ ଟିକେଟ୍। ବିଜେପିର ବାକି 15 ଆସନ ପାଇଁ ଚାଲିଛି ଅଙ୍କ କଷା, ଯାହାକି ସୂଚନା ଆସୁଛି। ଏବଂ ଏକଥା କୁହାଯାଉଛି କି ଆଜି ହୋଇପାରେ ବିଜେପି ପ୍ରାର୍ଥୀ ଘୋଷଣା, କାହିଁକିନା ହାତରେ ଖୁବ୍ କମ୍ ସମୟ ରହୁଛି ଦଳମାନଙ୍କର ଏବଂ ପ୍ରତ୍ୟେକ ଦଳ ଆଉ ଗୋଟିଏ ଦଳର ଗୋଟି ଚାଳନାକୁ ଅପେକ୍ଷା କରୁଛନ୍ତି। ତାରି ଭିତରେ ଦଳଡିଆଁ ପର୍ବ ବି ଚାଲିଛି, ମିଶ୍ରଣ ପର୍ବ ବି ଚାଲିଛି। ତେଣୁ ଏକଥା କୁହାଯାଉଛି କି କିଏ ବଡ଼ ହେଭିୱେଟ୍ ନେତା ହୁଏତ ଗୋଟିଏ ଦଳ ଛାଡ଼ି ଯେତେବେଳେ ଆଉ ଗୋଟିଏ ଦଳକୁ ଯାଉଛନ୍ତି, ତାଙ୍କର କ୍ରେଡିବିଲିଟି ବା ୱିନେବିଲିଟି କେତେ ରହିଛି ତାକୁ ଦେଖିକି ନୂଆ କରିକି ଯେଉଁ ଦଳକୁ ସେ ଯାଉଛନ୍ତି ସେଇ ଦଳ ତାଙ୍କୁ ପ୍ରାର୍ଥୀ କରିବ କି ନାହିଁ ସେ କଥାକୁ ଆଲୋଚନା କରୁଛନ୍ତି ଏବଂ ତାକୁ ନେଇକି ସେଇଥିପାଇଁ ଇଏ ଅଙ୍କ ଛିଡ଼ୁ ନାହିଁ। ବିଜେପିର ବାକି 15ଟି ବିଧାନସଭା ଆସନ ବାକି ରହିଛି, କାହାକୁ ଟିକେଟ୍ ମିଳିବ ତାକୁ ନେଇକି ଛକାପଞ୍ଝା ଚାଲିଛି। ଏବଂ ଏ 15 ଆସନ ଭିତରେ ରହିଛି ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ ବାରବାଟୀ, ବରୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଭୋଗରାଇ, ବସ୍ତା, ନୀଳଗିରି, ହିନ୍ଦୋଳ, ତେଲକୋଇ, ଘସିପୁରା, ଚମ୍ପୁଆ, ସାଲେପୁର ଏବଂ କେନ୍ଦ୍ରାପଡ଼ାରେ ବି ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଅନ୍ୟପଟେ ଯଦି ଆମେ ବିଜେଡି କଥା କହିବା, ତାହେଲେ ଆହୁରି 6 ଆସନ ପାଇଁ ବିଜେଡି ବି ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ତା ସହିତ ବର୍ତ୍ତମାନ କଂଗ୍ରେସ ବି ଆହୁରି 8 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଏବଂ ୟା ଭିତରେ କଟକ ବାରବାଟୀ ବି ରହିଛି, ଜଗତସିଂହପୁର ରହିଛି, କାକଟପୁର, ବାଲେଶ୍ୱର, ଜଳେଶ୍ୱର, ପାଲଲହଡ଼ା, ନୀଳଗିରି, ବଡ଼ଚଣା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରତି ସିଟ୍ ଉପରେ ତିନି ପ୍ରମୁଖ ଯେଉଁ ଦଳ ରହିଛନ୍ତି ସେମାନେ ମାନସ ମନ୍ଥନ କରୁଛନ୍ତି, କାହାକୁ କେଉଁଠୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ ରହିବ, ବିଦ୍ରୋହ ହେବ ନାହିଁ, ତା ଉପରେ ଦଳମାନେ ଫୋକସ୍ କରୁଛନ୍ତି। ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ମୋ ସହଯୋଗୀ। ସରୋଜ, କ'ଣ ସୂଚନା ଆସୁଛି ଏବଂ ଏକଥା କୁହାଯାଉଛି କି ବିଜେପିର ଯେଉଁ ବାକି 15 ଆସନ ରହିଛି, ଯାହା ଉପରେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଙ୍କ ଛିଡ଼ି ନାହିଁ, କିନ୍ତୁ ଆଜି ହୁଏତ କ୍ଲିୟର ହେଇଯାଇପାରେ କାହାକୁ ବିଜେପି କେଉଁଠାରୁ ପ୍ରାର୍ଥୀ କରୁଛି ବୋଲି, ଏବଂ ଆମେ ଏକଥା କହିପାରିବା କି ଦଳ ଏବେ ବି ପରସ୍ପର ଉପରେ ନଜର ରଖିଛନ୍ତି, ଛକାପଞ୍ଝା ଲାଗି ରହିଛି। ସୂଚନା କ'ଣ ଆସୁଛି? ଯଦି ଆଜି, ତାହେଲେ କେତେବେଳେ ସୁଦ୍ଧା?
ନିହାତି ଭାବରେ ଯୋଉ 15 ଆସନ ବାକି ଅଛି ବିଜେପିର, ତାହା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେବ ବୋଲି ଯାହା ଖବର ଆସୁଛି। କିନ୍ତୁ ଯୋଉ 15 ଆସନ ରହିଛି, କୋଉଠି ନା କୋଉଠି ଗୋଟେ ଅଡୁଆ ଅଛି ବୋଲି 15 ଆସନ ଘୋଷଣା ହେଇନାହିଁ। ଏବଂ ଦେଖିବେ, ବର୍ତ୍ତମାନ ସୋରକୁ ନେଇକି ମଧ୍ୟ ଯୋଉ ଗୋଟେ ବିବାଦ ରହିଥିଲା, ଯଦି ବା ସୋର ପାଇଁ ବିଜେପି ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦେଇଥିଲା ଦଳ, କିନ୍ତୁ ସେଠି ବିରୋଧ ହେଲା ଏବଂ ବିରୋଧ ହେବା ପରେ ସେଠି ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଗୋଟେ ଚର୍ଚ୍ଚା ହେଉଛି। ଏବଂ ଏବେ ସାଙ୍ଗେ ସାଙ୍ଗେ ଯୋଉ ସୋରର ଯିଏ ବିଧାୟକ ଥିଲେ, ବର୍ତ୍ତମାନ ଅଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା, ନିକଟରେ ବିଜେଡି ଛାଡିଥିଲେ ଏବଂ ସେ ବିଧିବଦ୍ଧ ଭାବରେ ଏବେ ବିଜେପିରେ ସାମିଲ ହେଉଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି, ପରଶୁରାମ ଧଡ଼ାଙ୍କୁ ବିଜେପି ସେଠାରେ ଟିକେଟ ଦେବ। ଅର୍ଥାତ୍ ପୂର୍ବରୁ ଯୋଉ ରାଜେନ୍ଦ୍ର ଦାସଙ୍କୁ ଦଳ ଟିକେଟ ଦେଇଥିଲା, ତାଙ୍କୁ ବାସୁଦେବପୁରକୁ ଦଳ ଟିକେଟ ଦବ। କାରଣ ବାସୁଦେବପୁର ବର୍ତ୍ତମାନ ସୁଦ୍ଧା ମଧ୍ୟ ଘୋଷଣା ହେଇନାହିଁ। ସେ ଦୃଷ୍ଟିରୁ ଅନେକ ଆସନ ଏଭଳି ଅଛି ଯୋଉ ଗୋଟେ ଗୋଳିଆ ପରିସ୍ଥିତି ରହିଛି, ଯୋଉଥିପାଇଁ ବିଜେପି ପାଇଁ ଅଡୁଆ ହେଉଛି। ଏହା ବାଦ ଏକାଧିକ ଆଶାୟୀ ଗୋଟେ ଗୋଟେ ଜାଗା ରହିଛନ୍ତି, ଯାହାକୁ ନେଇ ମଧ୍ୟ ଅଡୁଆ ହଉଛି। ଆପଣ ଦେଖିବେ, ଖୋର୍ଦ୍ଧା କଥା ମଧ୍ୟ ଦେଖିବେ, ଖୋର୍ଦ୍ଧାକୁ ନେଇକି ବର୍ତ୍ତମାନ ଅଡୁଆ ପରିସ୍ଥିତି ରହିଛି। ଏବଂ ଦେଖିବେ, ଯୋଉ କଥା କୁହାଯାଉଛି ଯେ ଯିବା ନିକଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିଛନ୍ତି, କୁହାଯାଉଛି ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଦଳ ଟିକେଟ ଦେଇପାରେ। କିନ୍ତୁ ଯଦି ପ୍ରଶାନ୍ତ ଜଗଦେବଙ୍କୁ ଦଳ ଟିକେଟ ଦଉଛି, ତାହେଲେ ଗତଥର ପ୍ରାର୍ଥୀ ହୋଇଥିବା କାଳୁ ଖଣ୍ଡା ଥିଲା।
ଆଉ କୌଣସି ଦଳର ହେଭିୱେଟ୍କୁ ବିଜେପିର ଅପେକ୍ଷା ରହିଥିଲା କି ବା ରହିଛି କି ଏବେ ବି ନା, ଯେହେତୁ 15 ଆସନ, ତେଣୁ ଇଏ ଏକା ସାଙ୍ଗରେ 15ଟି ଯାକ ଆସନ ସରୋଜ ଘୋଷଣା କରାଯିବ ନା ଆକୁ ବି ପୁଣି ଡିଭିଜନ କରାଯିବ, ଡିଭାଇଡ୍ କରାଯିବ, ବା ଇଏ ବି ପୁଣି ଆଉ ଗୋଟିଏ ବା ଦୁଇଟି ପର୍ଯ୍ୟାୟକୁ ଦଳ ଅପେକ୍ଷା କରିବ, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି? ଯଦି ଘୋଷଣା ହେଉଛି ଟିକେଟ୍ ଆଜି, ତାହେଲେ କେତୋଟି ଆସନ ଉପରେ ଟିକେଟ୍ ଘୋଷଣା ହେବାର ସମ୍ଭାବନା ରହୁଛି?
ନିହାତି ଭାବରେ ଏକାଥରକେ 15 ଆସନ ପାଇଁ ବିଜେପି ଏ ପ୍ରାର୍ଥୀ ତାଲିକା ଘୋଷଣା କରିବ ନାହିଁ। କୁହାଯାଉଛି 8-7 କିମ୍ବା 9-6 ଏଇଭଳି ଅଙ୍କରେ ବିଜେପି ପ୍ରାର୍ଥୀ ଘୋଷଣା କରିବ। କାରଣ ଯୋଉଭଳି ଭାବରେ କୁହାଯାଉଥିଲା ଯେ ଯୋଉ ଯୋଉ ଆସନ ପାଇଁ ବର୍ତ୍ତମାନ ସିଟ୍ କ୍ଲିୟର ହେଇଯାଇଛି, ଆପଣ ଦେଖିବେ ତେଲକୋଇ ସୀମାରାଣୀ ନାୟକଙ୍କୁ ଦଳ ମଧ୍ୟ ନିକଟରେ ଆଣିକି ମିଶାଇଛି ଏବଂ ସେ ହିନ୍ଦୋଳ ବିଧାୟକ ଅଛନ୍ତି। ଯଦି ବା ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ସେ ଅସନ୍ତୁଷ୍ଟ ହେଇଛନ୍ତି ଏବଂ ସେ ବିଜେପିରେ ମିଶି ସାରିଛନ୍ତି। ସୀମାରାଣୀ ନାୟକଙ୍କୁ ତେଲକୋଇ ଆସନରେ ପ୍ରାର୍ଥୀ କରିବ ବିଜେପି। ଏବଂ ଦେଖିବେ, ଏପଟେ ପରଶୁରାମ ଧଡ଼ା ଯେହେତୁ ମିଶିଲେ ଆଜି, ତାଙ୍କୁ ମଧ୍ୟ ସୋରରୁ ପ୍ରାର୍ଥୀ କରାଯିବ ବିଜେପିରୁ। ଯେଉଁ ଆସନ ବର୍ତ୍ତମାନ କ୍ଲିୟର ହେଇଯାଇଛି, ଏହି ଆସନ ଗୁଡାକ ଆଜି ସନ୍ଧ୍ୟା ଭିତରେ ଘୋଷଣା ହେବ। ଏବଂ ଯୋଉ ଗୁଡାକ ନେଇକି ଅଡୁଆ ଅଛି, ଦେଖିବେ କେନ୍ଦ୍ରାପଡା ପାଇଁ ଅଡୁଆ ଅଛି। କେନ୍ଦ୍ରାପଡା ପାଇଁ 2 ଜଣ ଆଶାୟୀ ରହୁଛନ୍ତି। କିଶୋର ତରାଇଙ୍କ କଥା କୁହାଯାଉଛି, ଯେତେବେଳେ ସେ ବିଜେପିରେ ମିଶି ନାହାନ୍ତି, କୁହାଯାଉଛି ବିଜେପିରେ ମିଶି ସେ ଟିକେଟ ନେଇପାରନ୍ତି। ଏହା ସହିତ ଦେଖିବେ ଜିଲ୍ଲା ପରିଷଦ ଯିଏ ଅଧ୍ୟକ୍ଷ ଅଛନ୍ତି ବର୍ତ୍ତମାନ ଗୀତାଞ୍ଜଳି ସେଠୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି, ସିଏ ବିଜେପିରେ ମିଶି ଟିକେଟ ନେଇପାରନ୍ତି। ଏବଂ ଏଭଳି ଯୋଉ ସିଟ୍ ଆସନ ରହିଛି ଯୋଉଠି ଅଡୁଆ ଅଛି, ସେ ଆସନ ଗୁଡିକ ଆଜି କ୍ଲିୟର ଘୋଷଣା ହେବ ନାହିଁ। ଏବଂ ଯୋଉ ଆସନ ଗୁଡାକ ସବୁ କ୍ଲିୟର ହେଇଯାଇଛି, ତେଲକୋଇ କଥା କୁହାଯାଉ, ସୋର କଥା କୁହାଯାଉ, ବା ବୋଲଗଡ ବେଗୁନିଆ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଏପଟେ ଦେଖିବେ କଟକ ବାରବାଟୀ ନେଇ ମଧ୍ୟ ଗୋଟେ ବିବାଦ ଅଛି। ଦୁଇ ଷ୍ଟାର ଅନୁଭବ ଦଳ ଟିକେଟ ଦେବ ନା ଅରିନ୍ଦମ ଦଳ ଟିକେଟ ଦେବ, ସେ ନେଇ ମଧ୍ୟ ଗୋଟେ ଅଙ୍କ କଷା ଚାଲିଛି, କାହାକୁ ଟିକେଟ ଦେଲେ ଫାଇଦା ମିଳିବ। କାରଣ ଦୁଇ ଜଣ ଲୋକାଲ।
ଏବଂ ଆଉ ଗୋଟେ ପଟେ ବି ସରୋଜ, ଯେଉଁମାନେ ଅଲଗା ଦଳରୁ ଆସୁଛନ୍ତି ବିଜେପିରେ ମିଶୁଛନ୍ତି ତାଙ୍କୁ ବି ଦଳ ଅସନ୍ତୁଷ୍ଟ କରିବା ପାଇଁ ଚାହିଁବ ନାହିଁ। ଯେଉଁମାନେ ଆଶାୟୀ ଅଛନ୍ତି ଦଳ ପାଇଁ ଲମ୍ବା ସମୟ ଧରି କାମ କରୁଛନ୍ତି ତାଙ୍କୁ ବି ଦଳ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହିଁ। ଏବଂ ଇଏ ସବୁ ଭିତରେ ଟିକେ ଲମ୍ବା ପ୍ରକ୍ରିୟା ଭିତରେ ପଶିଛି ବର୍ତ୍ତମାନ ଦଳ। ଏବଂ ଇଏ କେବଳ ବିଜେପିର ସ୍ଥିତି ନୁହେଁ, ଇଏ ବାକି ଦଳରେ ବି ଆମେ ସମାନ ସ୍ଥିତି ଦେଖୁଛନ୍ତି। ତେଣୁ ଦଳର ଯେଉଁ ଅଙ୍କ କଷା ଛିଡ଼ୁନାହିଁ କହୁଛନ୍ତି, ଆମେ ନୀଳଗିରି ଆସନକୁ ନେଇକି ଟିକେ ସରୋଜ ବି ଆଲୋଚନା କରିପାରିବା ଏବଂ ଏଭଳି ବଡ଼ ନେତାଙ୍କ ନାଁ ଟିକେ ଆମେ ଆଉଥରେ ଆଲୋଚନା କରିବା ଯେଉଁମାନେ କି ନିକଟରେ ବିଜେପିକୁ ଆସିଛନ୍ତି ଏବଂ ବିଜେପିର ଯେଉଁ ବଡ଼ ନେତାଙ୍କର ଯେଉଁମାନେ ଯେଉଁ ସିଟ୍ ଗୁଡ଼ିକ ଉପରେ ଆସନ ଉପରେ ସେମାନଙ୍କର ଆଶା ରହିଛି କି ସେମାନଙ୍କୁ ଟିକେଟ୍ ମିଳୁ ବୋଲି ଦଳ ତରଫରୁ, ସେ ବିଷୟରେ ଆମେ କ'ଣ ଆଲୋଚନା କରିପାରିବା ବର୍ତ୍ତମାନ? ସରୋଜଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ 15 ଆସନ ଯାହା ସରୋଜ କହୁଛନ୍ତି କି ଏକାଥରକେ ହୁଏତ ବିଜେପି 15ଟି ଯାକ ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା ନ କରିପାରେ, ଇଏ ପର୍ଯ୍ୟାୟକ୍ରମେ ହେଇପାରେ, 7ଟି ଆସନ ବା ତା ପରବର୍ତ୍ତୀ ସମୟରେ 8 ଏମିତି ହେଇକରି ହୁଏତ ହେଇପାରେ ଏବଂ ବା 9, 6 ବି ହେଇପାରେ, ଏଭଳି ଯାହା କୁହାଯାଉଛି। କିନ୍ତୁ ଏକାଥରକେ 15ଟି ଯାକ ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା କ୍ଷୀଣ ରହୁଛି, କାହିଁକିନା ଇଏ ଖୁବ୍ ଶେଷ ପର୍ଯ୍ୟାୟ ଯେହେତୁ ରହୁଛି। ଯାହା କୁହାଯାଉଛି କି ବାକି ଦଳମାନଙ୍କ ସ୍ଥିତି ଯଦି କହିବା, 6 ଆସନରେ ଏପର୍ଯ୍ୟନ୍ତ ବିଜେଡି ବି ପ୍ରାର୍ଥୀ ଘୋଷଣା କରିନାହିଁ, 8 ବିଧାନସଭା ଆସନରେ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଇଏ ପର୍ଯ୍ୟାୟକ୍ରମେ ହେଇପାରେ। ଆମେ ଯେଉଁ ଆମେ ଆସନ ବା କନଷ୍ଟିଚୁଏନ୍ସି ଏବଂ ହେଭି ୱେଟ୍ ଯେଉଁମାନେ ଅଲଗା ଦଳରୁ ଆସିଛନ୍ତି ସରୋଜ, ଏବଂ ଯେଉଁମାନେ ଦଳ ଭିତରେ ଅଛନ୍ତି ଏବଂ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନାକୁ ଭିତରକୁ ଆମେ କାହା କାହା ନାଁକୁ ଆଣିପାରିବା? ନୀଳଗିରି କଥା ଟିକେ ଆମେ ଏଠି ନିଶ୍ଚିତ ଭାବରେ ଆଲୋଚନା କରିବା।
ଦେଖନ୍ତୁ, ନୀଳଗିରି ପାଇଁ ଗୋଟେ ଅଡୁଆ ଅଛି, କାରଣ ଦେଖିବେ ନୀଳଗିରିରେ ଯିଏ ବିଧାୟକ ଅଛନ୍ତି ସୁକାନ୍ତ ନାୟକ, ସେ ବର୍ତ୍ତମାନ ମିଶି ସାରିଛନ୍ତି ବିଜେଡିରେ ଏବଂ କୁହାଯାଉଛି ବିଜେଡିରେ ସେଠି ମଧ୍ୟ ଟିକେଟ ଘୋଷଣା ଟିକେ ଅଡୁଆ ହଉଛି, ବିଜେଡିରେ ମଧ୍ୟ ସେଇ ଅବସ୍ଥା ରହିଛି। ଆପଣ ଦେଖିବେ ଯିଏ ସନ୍ତୋଷ ପଟୁଆ ଥିଲେ, ଯିଏ ଲୋକ ସେଠି ସଂଗଠନ କରୁଥିଲେ, ଏବେ ଯେତେବେଳେ ବିଜେପିରୁ ସୁକାନ୍ତ ନାୟକ ଗଲେଣି, ସେଠି ମଧ୍ୟ ଗୋଟେ କୁହାଯାଉଛି ଗୋଟେ ଅଡୁଆ ଅଛି। ସେଠି ମଧ୍ୟ ବିଜେପି ମଧ୍ୟ ସେ ପଲିସିରେ ଅଛି, ଯଦି ବିଜେଡି ଟିକେଟ ଉପରେ ନଜର କରିଛି, ବିଜେଡି ସେଠି କାହାକୁ ଟିକେଟ ଦଉଛି, ଯାହାକୁ ଟିକେଟ ଦେବ ଯିଏ ଅସନ୍ତୁଷ୍ଟ ହବ, କୁହାଯାଉଛି ନୀଳଗିରିରେ ବିଜେପି ତାକୁ ଟିକେଟ ଦବ।
ହୁଁ ହୁଁ
ଇଏ ଗୋଟେ। ଏବଂ ଏହାପରେ ଦେଖିବେ ଆପଣ ଖୋର୍ଦ୍ଧା କଥା ଦେଖିବେ, ଖୋର୍ଦ୍ଧାରୁ ଯିଏ ଦୀର୍ଘଦିନ ଧରି ସଂଗଠନ କରୁଥିଲେ କାଳୁ ଖଣ୍ଡାୟତ ରାୟ, କାରଣ ଗତଥର ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ସଂଗଠନ କରୁଥିଲେ 5 ବର୍ଷ ହେଲାଣି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ପ୍ରଶାନ୍ତ ଜଗଦେବ ଯେତେବେଳେ ଆସି ମିଶି ସାରିଛନ୍ତି ଏବଂ ସେ ମଧ୍ୟ ଫୋକସ କରୁଛନ୍ତି ଖୋର୍ଦ୍ଧାକୁ, ସେଠି ଗୋଟେ ଆକୁ ନେଇ ଗୋଟେ ଅଡୁଆ ପରିସ୍ଥିତି ଅଛି। ଏଇଭଳି କିଛି ଆସନ ରହିଛି ଯୋଉଠି ଅଡୁଆ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ କୁହାଯାଉଛି ଯେ ବିଜେଡି ଟିକେଟ ଉପରେ ମଧ୍ୟ ବିଜେପି ନଜର ପକେଇଛି ଏବଂ ଅର୍ଥାତ୍ ବିଜେଡି ଯାହାକୁ ଆଗୁଆ ଯାହାକୁ ଘୋଷଣା କରିବ ପ୍ରାର୍ଥୀ ଏବଂ ଅନ୍ୟ ସ୍ୱାଭାବିକ ଭାବରେ ଅସନ୍ତୁଷ୍ଟ ହବ, ସେଇ ଅସନ୍ତୁଷ୍ଟଙ୍କୁ ଆଣିକିରି ବିଜେପି ଏଠି ପ୍ରାର୍ଥୀ କରିପାରେ ବୋଲି ଗୋଟେ ବଡ ଧରଣର ଚର୍ଚ୍ଚା ହଉଛି।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ମଧ୍ୟ ଅନ୍ୟ କିଛି ସମୀକରଣ ରହୁଛି ଏବଂ କିଛି କିଛି ଆସନ ଅଛି ଯୋଉ ଆସନ ପାଇଁ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇଯାଇଛି ଏବଂ ସେ ଆସନ ମଧ୍ୟ ଘୋଷଣା ହେବ। ଆଉ କିଛି ଆସନ ଅଛି ଏକାଧିକ ଆଶାୟୀ ମଧ୍ୟ ରହୁଛନ୍ତି, ଯେମିତି କେନ୍ଦ୍ରାପଡା କଥା କହିଲି ଏବଂ ସାଲେପୁରରେ ମଧ୍ୟ ଏକାଧିକ ଆଶାୟୀ ରହୁଛନ୍ତି, ସାଲେପୁର କଥା କୁହାଯାଉଛି, ଅନୁଭବ ଅଛନ୍ତି, ଅରିନ୍ଦମ ଅଛନ୍ତି ଏବଂ ସେଠାକାର ଜଣେ ସଂଗଠନ ଦୀର୍ଘଦିନ ଧରି କରୁଥିଲେ।
ହୁଁ ହୁଁ ବିଲକୁଲ ବିଲକୁଲ ସରୋଜ, ସାଲେପୁର କୁହନ୍ତୁ, କେନ୍ଦ୍ରାପଡ଼ା, ନୀଳଗିରି, ଆପଣ ଯେମିତିକି କହୁଛନ୍ତି କି ସବୁଠାରୁ ବଡ଼ ହେଉଛି କଟକ ବାରବାଟୀ ସ୍ଥିତି କ'ଣ ରହୁଛି, ଖୋର୍ଦ୍ଧା ରହିଛି ଏବଂ ଏଇ ପ୍ରତ୍ୟେକଟି ଆସନ, ବାକି ଯେଉଁ 15 ଆସନ ରହିଗଲା ନିଶ୍ଚିତ ଭାବରେ ଆକୁ ଏଥିପାଇଁ ଇଏ ପଛକୁ ରହିଯାଇଛି କାହିଁକିନା ଏସବୁ ଆସନରେ ଅଙ୍କ କଷା ଛିଡ଼ି ପାରେ ନାହିଁ ଦଳ ଭିତରେ ଏବଂ ଦଳ ବିଜେପି ଅନ୍ୟ ଦଳଙ୍କର ଗୋଟି ଚାଳନା ଉପରେ ବି ନଜର ରଖିଛି, ଖାସ କରିକି କିଏ ଆସୁଛନ୍ତି କି ଶେଷ ମୁହୂର୍ତ୍ତରେ ବା ଆଉ କାହାର ଆସିବାକୁ ଅପେକ୍ଷା କରାଯାଇଛି କି, ତାକୁ ନେଇକି ହୁଏତ ଏ ଅଙ୍କ କଷା ଚାଲିଛି ଦଳ ଭିତରେ। କିନ୍ତୁ ଯାହା କୁହାଯାଉଛି କି ଆଜି ଦଳ ବାକି ଟିକେଟ୍ ଘୋଷଣା କରିପାରେ, କିନ୍ତୁ ଯାହା ଆମକୁ ସରୋଜ ସୂଚନା ଦେଉଛନ୍ତି କି ହୁଏତ ଏ ବାକି ଟିକେଟ୍ ଏକା ସାଙ୍ଗରେ 15ଟି ଯାକ ଆସନରେ ବିଜେପି ଘୋଷଣା କରି ନପାରେ, ଆକୁ ବି ପର୍ଯ୍ୟାୟକ୍ରମେ କରିପାରେ।